ସୁବର୍ଣ୍ଣପୁର ଲୋକ ମହୋତ୍ସବରେ ଜିଲ୍ଲାପାଳଙ୍କ ନୃତ୍ୟ ଉପସ୍ଥିତ ଦର୍ଶକଙ୍କୁ ତାଜୁବ କରିଦେଇଛି। ଏପରିକି ଏହି ଭିଡ଼ିଓଟି ଭାଇରାଲ ହେବାରେ ଲାଗିଛି। ଜିଲ୍ଲାପାଳ ପ୍ରଶାସନିକ ଚାପରେ ରହିଥିଲେ ମଧ୍ୟ ଏକ ଅଲଗା ମଣିଷ ହୋଇ ସବୁବେଳେ ଅବତୀର୍ଣ୍ଣ ହୁଅନ୍ତି। ଏହି ଧାରଣାକୁ ଭୁଲ ପ୍ରମାଣିତ କରିଛନ୍ତି ସୁବର୍ଣ୍ଣପୁର ଜିଲ୍ଲାପାଳ ଅବୋଳି ନରଭନ। ୨୦୧୫ ବ୍ୟାଚର ଏହି ଆଇଏଏସ୍ ଅଧିକାରୀ ସୁବର୍ଣ୍ଣପୁର ଲୋକ ମହୋତ୍ସବ ମଞ୍ଚରେ କଥକ ନୃତ୍ୟ ପରିବେଷଣ କରିଥିଲେ। ଏଥିସହିତ ବାଲ୍ୟବିବାହ ଓ ପିଲାଙ୍କୁ ସ୍କୁଲ ମୁହାଁ ହେବା ଲାଗି ମଧ୍ୟ ଲୋକଙ୍କୁ ସଚେତନତା କରିଥିଲେ। ଏ ବିଷୟରେ ଜିଲ୍ଲାପାଳ ନିଜେ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ସୁବର୍ଣ୍ଣପୁର ବିନୟ କୁମାର ନନ୍ଦଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।